अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଗୋଟେ ବଡ଼ ଫ୍ୟାମିଲି ଥିଲା, ଆମ ସ୍ୱାମୀଙ୍କର ରୋଜଗାର କମ୍ ଥିଲା। ଆଉ ମୁଁ ଏମିତି ଦିନ ଗୋଟେ ଆସିଛି ଯେ ମୋ ଛୁଆଙ୍କୁ ମୁଁ ଖାଇବାକୁ ବି ମୁଠାଏ ଦେଇପାରିନି। ଆଉ କ'ଣ କରିବି ଭାବିକି ନା ମୁଁ ନିଜକୁ ନିଜ ଷ୍ଟ୍ରଙ୍ଗ କଲି ଯେ ବାହାରକୁ ଯିବି, କାମ କରିବି। କିନ୍ତୁ ଭାବିଲି ବାହାରକୁ ଗଲେ ଭାରି ମୋ ଛୁଆଙ୍କୁ ଖାଇବାକୁ କେମିତି ଦେଇପାରିବି?
ଆପଣଙ୍କୁ ତ ବହୁତ କଷ୍ଟ ହେଇଥିବ ମାଉସୀ ସେ ସମୟରେ ଯେ ଆପଣ ମା ହେଇକି ନିଜ ପିଲାଙ୍କୁ ଖାଇବାକୁ ଦେଇପାରିନଥିଲେ।
ବହୁତ କଷ୍ଟ। ନା, ଦେଇପାରି ନାହିଁ ମୁଁ। ସେ ବହୁତ କଷ୍ଟ। ସେଥିପାଇଁ ବାହାରକୁ ଯିବି କେମିତି ଭାବିଲି। ତାପରେ ଭାବିଲି ଛୁଆ ବି କେମିତି ଖାଇବେ ବାହାରକୁ ଚାଲିଗଲେ। ସେଥିପାଇଁକା ନିଜେ ଗୋଟେ ଘରେ ମୋର ଗ୍ରୁପ୍ କରିକି ନିଜ ରୋଷେଇ ବି କରେ।
ଯୋଉ ଗ୍ରୁପ କରିବାର ଯୋଉ ଯୋଜନାଟା ଆପଣ ସେ ଆଇଡିଆଟା ପାଇଲେ କୋଉଠୁ?
ମୁଁ ଗୋଟେ ବ୍ୟାଙ୍କ ବାଲା ହିଁ ଆସିଥିଲେ ଘର ପାଖକୁ। ସେ କହିଲେ, ଗରିବ ଲୋକମାନଙ୍କ ପାଇଁକା ମୋର ଗୋଟେ ସଂସ୍ଥା ଅଛି, ଆପଣ ଯଦି କରିପାରିବେ 10ଟା ସ୍ତ୍ରୀ ଲୋକଙ୍କୁ ଡାକିକି କରିପାରିବେ। ମୁଁ 1ରୁ 100ଟା ଗ୍ରୁପ୍ କରିଛି ଏବେ।
ବାহ, ତାପରେ?
ମୁଁ ଗ୍ରୁପ୍ କରିଛି ଆଉ ଝିଅ 2ଟା ବାହାଘର କରିଛି, ସ୍ୱାମୀ ପାଇଁକା ଅଟୋ କରିକି ଦେଇଛି, ଆଉ ଘରଟେ ବି କରିପାରିଛି।
ଯୋଉ ମହିଳାମାନେ ଯୋଡ଼ି ହେଲେ ସେମାନେ ସବୁ କ'ଣ କରୁଥିଲେ?
ସେମାନଙ୍କ ବହୁତ ଗରିବ, ସେ କିଛି ବି କାମ କରିପାରୁନଥିଲେ। ସେଇ ଫ୍ୟାମିଲିରେ ମାନେ ଦଗଞ୍ଜ ହେଇକି ମାନେ ଉପାସ ଭୋଗରେ ବି ରହୁଥିଲେ। ସେଇଭଳିଆ ଲୋକଙ୍କୁ ମୁଁ ଆଣିକି ସାହାଯ୍ୟ କରିଛି।
ଅସୁବିଧା ସମୟରେ ଟଙ୍କା ଯେତେବେଳେ ବାଧକ ସାଜିଥାଏ, ସେତେବେଳେ ଆମ ଦିଦି ମାଧ୍ୟମ ସାଜି ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କୁ ତ ଦେଖିଲି, ଆପଣଙ୍କ ସହିତ କଥା ହେଲି, ମୁଁ ଆପଣଙ୍କ ଝିଅଙ୍କୁ ବି ମୁଁ ନୋଟିସ୍ କରୁଛି ଯେ ସେଇ ଇଚ୍ଛା ଶକ୍ତି ତାଙ୍କ ଭିତରେ ବି ଅଛି। ସେ ବୁଝିପାରିଛନ୍ତି ଯେ ପରିବାର କେତେ କଷ୍ଟରେ ଚଳେ। ଏ ବୟସରୁ ସେ ଜାଣିସାରିଲେଣି ଯେ ପରିବାରର ଅର୍ଥ କ'ଣ, ରେସ୍ପନ୍ସିବିଲିଟିଜ୍ର ଅର୍ଥ କ'ଣ। ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇନଥାଏ। ଏମିତି କିଛି ଦିଦିମାନେ ଥାଆନ୍ତି ଯେଉଁମାନଙ୍କ ଦ୍ୱାରା ସମ୍ଭବ ହେଇଥାଏ, ଆଉ ସେଥିମଧ୍ୟରୁ ଆମର ଉଷାରାଣୀ ଦିଦି ଅନ୍ୟତମ। ବଢ଼ିଆ, ଭେରି ଗୁଡ୍। ଆଉ ଟିକେ ମଜା କରିବା, ମସ୍ତି କରିବା, ଖେଳାଖେଳି କରିବା ନା?
ଆଜ୍ଞା।
ମିକ୍ସଚର ଗ୍ରାଇଣ୍ଡର ନେବେ ନା ଗ୍ୟାସ୍ ଷ୍ଟୋଭ୍ ନେବେ ଯଦି ଫର୍ଷ୍ଟ ରାଉଣ୍ଡର ୱିନର ହେଲେ?
Mixture grinder.
ମା ଆଉ ଝିଅ ଦୁଇ ଜଣଙ୍କର ପସନ୍ଦ ହେଲା ମିକ୍ସଚର ଗ୍ରାଇଣ୍ଡର। ତାହେଲେ ଚାଲନ୍ତୁ ଦେଖିବା, ଗେମ୍ ସରିଲା ପରେ ହିଁ ବୁଝା ପଡିବ, ସ୍କୋର ଆସିଲା ପରେ ହିଁ ବୁଝା ପଡିବ ଆପଣ କଣ ନେବେ। ଆସନ୍ତୁ ଖେଳିବା। ଗୋଟେ ତ ଆଟଲିଷ୍ଟ ନେଇକି ରଖନ୍ତୁ। ବଢିଆ ବଢିଆ ବଢିଆ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। Oh no! Time up, ସରିଗଲା ସମୟ। ଆପଣ ବି କିଛି ବଲ୍ ନେଇକି ରଖିପାରିଲେନି।
ମୋ ହଜବେଣ୍ଡ ଯିଏ ହେଉଛନ୍ତି ସେ ପାଳିଆ ଥିଲେ। ତାପରେ ମୋ ପିଇ ଶାଶୁର ଯିଏ ହେଉଛନ୍ତି ସିଏ ହେଉଛନ୍ତି ଗାୟକ। ତାପରେ ସମସ୍ତେ ପାଲା ମାନେ କଳାକାର ଫ୍ୟାମିଲି ପୁରା। ତାପରେ ମୁଁ ବାହା ହେଇକି ଆସିଲା ପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ନାଇଁ, ତମେ ପାଳିଆ ହେଇକିରି ଗଲେ ଗୋଟେ ଭଲ ଲାଗିବନି ମୋ ସାଙ୍ଗରେ, ଗୋଟେ ବାୟକ ହେଇକି ଚାଲ। ତାପରେ ଖୋଳ ବାଜିବା ଶିଖେଇଦେଲି, ବାୟକ କରିଦେଲି। ତାପରେ ବାୟକ ଯାଉଛନ୍ତି।
ଆପଣ ଶିଖେଇଲେ?
ଆଜ୍ଞା।
ମାନେ ଟୋଟାଲ ପାଳିଆ ଗାୟକ ସମସ୍ତେ ଏକାଠି ଯେତେବେଳେ ବସନ୍ତି ତର୍କ ହୁଏ ନା ନାଇଁ?
ସନ୍ଧ୍ୟାବେଳେ ବସିବୁ ସମସ୍ତେ, ଯୁକ୍ତି ଲାଗିବ। ମୁଁ କହିବି ନାଇଁ, ଏଇଟା ଏପଟେ ଯିବ, ସେଟା ସେପଟେ ଯିବ, ଆଜି ଏ କବି ଏୟା ଲେଖିଲେ, ସେ କବି ସେଇଆ ଲେଖିଲେ, ଆମ ଭିତରେ ଲାଗିବ ଯୁକ୍ତି।
ମତେ ଗୋଟେ କଥା କୁହନ୍ତୁ, କବିତା ତାଙ୍କ ବାଟରେ ସେ ଲେଖିକି ଗଲେ, ଆପଣ କାହିଁ ଝଗଡା କରୁଥିଲେ?
ନାଇଁ, ସେଟା ଅବଶ୍ୟ ଝଗଡ଼ା ନୁହେଁ। ଏ କବି କହିଲେ ଅନ୍ନ, ସେ କବି କହିଲେ ଭାତ, ଏଇଆ ତ କଥା। ଆଉ ମାନେ ଜଣେ କହିଲେ ଭାତ, ଜଣେ କହିଲେ ଅନ୍ନ।
ପ୍ରକୃତରେ ପାଲାରେ ଆମେ ଅନେକ କଥା ଜାଣିଥାଉ, ମାନେ ଜ୍ଞାନଟା ଯଦି ଆମେ ଆହରଣ କରିବା ତାହେଲେ ପାଲାରୁ ଅନେକ କଥା ଆମେ ଶିଖିପାରୁ।
ଜଣେ କହିଲେ ପ୍ରସାଦ। ବାସ୍, ହଁ।
ତାହେଲେ କଣ କହୁଛନ୍ତି, ଦେଖିବା ପାଲା ଦେଖିବା? ଦିଦି ପ୍ଲିଜ ଆସନ୍ତୁ। ଦିଦି ମାନେ ମୋ ମାଉସୀ, ଆସନ୍ତୁ ମାଉସୀ, ଚାଲନ୍ତୁ।
କବି କହିଲେ କୋଟିଏ ଶରତ ଶରତକାଳୀନ ଚନ୍ଦ୍ର ଯେମିତି ସୁନ୍ଦର, କୋଟିଏ ଶରତକାଳୀନ ଚନ୍ଦ୍ର ମିଶିଲେ ପ୍ରଭୁଙ୍କର ରୂପଟା ହେଲା ସେଇଆ।
କଣ କହିଲେ? ଆହା।
ତେଣେ କବି କହିଲେ ଠାକୁର ହେଲେ କଳା, ପୁଣି ଏଠି ଠାକୁର କହିଲେଣି ଧଳା। ଏ ଠାକୁର ତ କଳା, ପୁଣି ଠାକୁର କେମିତି ଧଳା ହେଲେ? ତାକୁ ଲକ୍ଷ୍ୟ କରି ଜୟଦେବ ଗୋସ୍ୱାମୀ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ହରି ବିନା ମଣିମା ଡଳମା
ଆହା।
ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ
ହରେ। ବାह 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 ବାହ, ବହୁତ ବଢିଆ। ଯାହା ହଉ, ଆମ କଳା ସଂସ୍କୃତି, ଆମ ପରମ୍ପରାକୁ ଆପଣ ଆଜି ଯାଏଁ ବଜେଇ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଜୋରଦାର ତାଳି ହଉ। କର କର କର, ଆହୁରି କର। ଟୋଟାଲ ଦିଟା ବଲ୍ ରଖିଲେ, ଭେରି ଗୁଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।